ଜଟଣୀ ପୌର ପରିଷଦ ଅନ୍ତର୍ଗତ 14 ନମ୍ବର ୱାର୍ଡ ଜଗନ୍ନାଥ ମନ୍ଦିର ଯଜ୍ଞକୁ ନେଇ ଗ୍ରାମବାସୀ ଓ ଜନୈକ ବ୍ୟକ୍ତିଙ୍କ ମଧ୍ୟରେ ବାଦ ବିବାଦ ତଥା ଗଣ୍ଡଗୋଳ ପରେ ଗ୍ରାମବାସୀଙ୍କ ଥାନା ଆଗରେ ଅନଶନ ଖବର ଆମେ ଆପଣଙ୍କୁ ଦେଖାଇଥିଲୁ। ନ୍ୟୁଜ୍ ପ୍ରସାରଣ ପରେ ଜଟଣୀ ଥାନା ଆଇଆଇସି ଓ ନଗରପାଳ ଏକ ସ୍ୱତନ୍ତ୍ର କମିଟି ଯୋଗେ ଏହାର ସମାଧାନ କରିଥିଲେ। ଗ୍ରାମବାସୀ ଯଜ୍ଞ କାର୍ଯ୍ୟ କରିବେ ବୋଲି ଅନୁମତି ପାଇଥିଲେ। ପରେ ନଗରପାଳ ଶ୍ରୀ ଅନନ୍ତ ବେହେରା ନିଜେ ଯଜ୍ଞର କର୍ତ୍ତା ହୋଇ ଗ୍ରାମବାସୀଙ୍କ ସହ ଉକ୍ତ କାର୍ଯ୍ୟକୁ ସମାପନ କରିଥିଲେ।
ସବୁ ଲୀଳା ପ୍ରଭୁଙ୍କର, ସବୁ ବିଶ୍ୱନିୟନ୍ତା ପ୍ରଭୁ ଜଗନ୍ନାଥଙ୍କର, ତାଙ୍କ ନିର୍ଦ୍ଦେଶରେ ସବୁ ହେଉଛି। କିଛି ମନମାନାନ୍ତର ଥିଲା, ଯେଉଁଟାକି ଆମ ଜଟଣୀ ଥାନା ଭାରପ୍ରାପ୍ତ ଅଧିକାରୀ ଆମର ବଳିୟାର ସିଂ ସାର୍ଙ୍କ ଉପସ୍ଥିତିରେ ଉଭୟ ଜୟୀରାଜଗୁରୁ କ୍ଲବ ଏବଂ ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ଭିତରେ ଯେଉଁ ବିବାଦ ଥିଲା, ଉଭୟ ପକ୍ଷଙ୍କ ଭିତରେ ଗୋଟେ ସମାଧାନ ହେଲା। ଆମେ ସମାଧାନ କଲୁ ଯେ ଦୁଇ ପକ୍ଷରୁ କେହି ରହିବେନି, ତୃତୀୟ ପକ୍ଷ ରହି ଏ ଯେଉଁ ପ୍ରଭୁ ବିଶ୍ୱନାଥଙ୍କର ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ତାକୁ ପାଳନ କରିବା ପାଇଁ ସେଇ ମୋର ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା। ଯାହା ହଉ, ଆଜି ତା ଶାନ୍ତି ଶୃଙ୍ଖଳାର ସହ ସମସ୍ତଙ୍କର, ଜଟଣୀର ଅଧିବାସୀମାନଙ୍କର, ଏ ଅଞ୍ଚଳର ଅଧିବାସୀମାନଙ୍କ ସହଯୋଗରେ ସମ୍ପାଦିତ ହେଇଛି।
ଏ ସାହିର ଗୋଟେ ଚଣ୍ଡାଳ who is involved in number of criminal cases and also involved in rape case and POCSO Act also. ସିଏ କ'ଣ କରୁଛି ନା, ଟୋଟାଲ ମାନେ ସାହିର ଗୋଟେ ପଟେ, ସିଏ ଗୋଟେ ପଟେ, ତା ସହିତ ଆଉ ସାହିର ଦୁଇଟା ଲୋକଙ୍କୁ ରଖିଛି। ସେଇମାନଙ୍କୁ ଧରିକିରି ଯିଏ ଦେଖନ୍ତୁ, ଏଠି କ୍ୟାମେରା ବି ଲଗେଇଛି। କ୍ୟାମେରା ଲଗେଇକିରି ଘରେ କଣ୍ଟ୍ରୋଲ ରଖୁଛି। ଆଉ ଯିଏ ମନ୍ଦିର ଉପରୁ ଚଢ଼ିବ, ତାର ବିନା ଅନୁମତିରେ ବାଡ଼େଇବ, ବାଡ଼ଉଥିଲା ବି। ଆଉ ତା ଛଡ଼ା ଏଇ ଯେଉଁ ଗୋଟେ ଏଫଆଇଆର୍ ବି ଆ ଭିତରେ ବି ରେଜିଷ୍ଟ୍ରେସନ ବି ହେଇଛି, ଯେଉଁଥିରେ କି ସେ ମନ୍ଦିରର କବାଟ ତାଲା ଭାଙ୍ଗି ହୁଣ୍ଡି ଚୋରି କରିଛି ଏବଂ ସୁନା ବି ଚୋରି କରିଛି ସେ ଚଣ୍ଡାଳ। ମାନେ ଭାବନ୍ତୁ what type of criminal he is. ତେଣୁ ଆମ ସମସ୍ତଙ୍କର ସହଯୋଗ ବି ଅଛି। ଆଗକୁ ବି ଯାହା କରିବୁ ଏବେ ମୁଁ ଡିସକ୍ଲୋଜ୍ କରୁନି। ଯେମିତି ସାହିର ମନ୍ଦିର ସାହିକୁ ଫେରିବ, ତାର ବିହିତ କାର୍ଯ୍ୟାନୁଷ୍ଠାନ। ଆଉ ମାନ୍ୟ ଆମର ମହୋଦୟ ଚେୟାରମ୍ୟାନ୍ ମହୋଦୟ ବି ଉପସ୍ଥିତ ଅଛନ୍ତି। ତାଙ୍କରି ମାନେ ପରିଚାଳନାରେ ଯଜ୍ଞ ହେଇପାରିଲା, ନହେଲେ ଟୋଟାଲି କିଛି କରେଇ ଦେଉନଥିଲା ସେ। ସିଏ କହୁଥିଲା ନିଜେ କଣ୍ଟ୍ରୋଲରେ ରଖିବ, ନିଜେ ସବୁ କରିବ ବୋଲି। That should not be. ଗୋଟେ rapist who is involved in number of criminal cases, he is controlling the over the Sai Mandir. It's cannot be possible. ଆଉ ଯାହା ଯାହା ବି ଲର ଆମର ଆଇନର ଅଛି, ସେଇ ଅନୁସାରେ will take the stringent and serious action against that person also.
କ'ଣ ସମାଧାନ ହେଲା? ଆମେ ତ ରାତିରେ ଥାନାରେ ଯାଇକି ଅନଶନ କରୁ। ଆଇଆଇସି ତଥାପି ଆମକୁ ଯଜ୍ଞ କରିବାକୁ ପରମିସନ୍ ଦେଲେ ନାହିଁ। ଲାଷ୍ଟକୁ ଆମର ମ୍ୟୁନିସିପାଲିଟି ନଗରପାଳ ଚେୟାରମ୍ୟାନ୍ ଆସିକି ପହଞ୍ଚିଲେ। କହିଲେ, 40 ବର୍ଷ ହେଲା ଗାଁ ଲୋକ ଯଜ୍ଞ କରୁଛନ୍ତି ମାନେ କରିବେ, ସେ ରିସ୍କ ମୁଁ ନେବି, ଭଲ ମନ୍ଦ ଯାହା ବି ହଉ, କିନ୍ତୁ ଯଜ୍ଞ ଆମକୁ ଦରକାର। ଏଠୁ ଚେୟାରମ୍ୟାନକୁ ଲାଷ୍ଟକୁ ଆମେ ଦେଇଦେଲୁ, ଆପଣ କର୍ତ୍ତାରେ ବସିବେ, ଆପଣ ସବୁକିଛି ବୁଝିବେ, କିନ୍ତୁ ଆମକୁ ଯଜ୍ଞ ଦରକାର। ଆମ ଗାଁ ମନ୍ଦିର 40 ବର୍ଷ ହେଲା କରି ଆସୁଛୁ ନା, ଏମିତି ଆମେ ଛାଡ଼ିଦେବୁ?
ଅଞ୍ଚଳର ସମସ୍ତେ ଆଜି ବହୁତ ଖୁସି, ଯାହାକି ଆମର ଚେୟାରମ୍ୟାନ୍ ମହୋଦୟଙ୍କ ଦ୍ୱାରା ଏସବୁ ଆଜି ମାନେ ସମ୍ପୂର୍ଣ୍ଣ ହୋଇପାରିଛି।